ତ୍ରିନାଲି ପାଖକୁ କାହିଁ ଯାଇଥିଲୁ?
ହଁ ଭାଇ, ସେ ଡେଞ୍ଜରସ୍ ଲେଡି ପାଖକୁ ଯିବା ପୂର୍ବରୁ ନା ଆଟଲିଷ୍ଟ ଆମମାନଙ୍କୁ ଏ କଥା କହିବାର ଥିଲା। ଆରେ କିଛି ନହେଲେ ମୁଁ ତମ ସାଙ୍ଗରେ ଯାଇଥାନ୍ତି। ସେ ଗୋଟେ ସାଇକୋ ମର୍ଡରର, ସେ କେତେବେଳେ କିଛି ବି କରିଦେଇ ପାରନ୍ତି, ତାଙ୍କ ଉପରେ ଜମା ବି ବିଶ୍ୱାସ କରିହେବନି।
କାର୍ତ୍ତିକ, ତମେ କ'ଣ କହୁଛ? ମୁଁ ମାନୁଛି ଯେ ଦିଦି ବହୁତ ସାରା ଭୁଲ କରିଛନ୍ତି, କିନ୍ତୁ ଆମ ଘରର କଥା ବାହାରେ ସମସ୍ତଙ୍କ ସାମ୍ନାରେ କହିବାଟା ତ ଠିକ ନୁହେଁ ନା?
ହଁ, ଠିକ କଥା। ମୁଁ ସେତେବେଳୁ ଦେଖୁଛି ଗାଁ ଲୋକଙ୍କ ସାମ୍ନାରେ ଆମ ଫ୍ୟାମିଲି ମ୍ୟାଟର ବିଷୟରେ ଡିସ୍କସନ୍ ହେଉଛି। ଗୋଟେ ଯାତ୍ରା ଚଲେଇଛ ତମେମାନେ।
ଯାତ୍ରା ମୁଁ ନୁହଁ, ଯାତ୍ରା ତ୍ରିନାଲି ଚଲେଇଛନ୍ତି ବାପା। ମୁଁ ବାସ୍ ଖାଲି ଏତିକି ଜାଣିବାକୁ ଚାହୁଁଛି ସିଏ ସେମିତି ମିଛ ନାଟକ କାହିଁକି କରୁଛନ୍ତି ଆଉ ସେ କାହିଁକି ନିଜର ପରିଚୟ ବଦଳିକି ତାରା ହେଇକି ଗାଁରେ ଅଛନ୍ତି।
ଏ କ'ଣ କହୁଛନ୍ତି ତେଜସ୍ ବାବୁ?
ଇଏ ମୋ ଝିଅ ତାରା, ଆପଣଙ୍କ ସ୍ତ୍ରୀ ନୁହଁ।
ହଁ ବାବୁ, ଆଜି ଯାଏ ଆମ ବଡ଼ ଝିଅର ବାହାଘର କରିନୁ। ଆପଣ ଯଦି ତାକୁ ପସନ୍ଦ କରୁଛନ୍ତି ତାହେଲେ ସଫା ସଫା କହିଦିଅନ୍ତୁ। ଆମେ ଆପଣଙ୍କ ଘରକୁ ମୋ ଝିଅକୁ ବୋହୂ କରି ପଠାଇବା ପାଇଁ କେବେ ବି ପଛେଇବୁନି।
ହେଲେ ଆପଣ ଦୟାକରି ଆମ ଝିଅକୁ ସାଇକୋ କି ତ୍ରିନାଲି କି ବୋଲି ଡାକନ୍ତୁନି।
ପଢିଲା ଝିଅ ସେ, ତା ନାଁରେ ବହୁତ କଥା ଉଠିବ। ଏ ଗାଁରେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁନି, ବଦନାମ ହେଇଯିବୁ ଆମେ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।